ନୂଆଦିଲ୍ଲୀର ଇଣ୍ଡିଆ ହାବିଟାଟ୍ ସେଣ୍ଟରର କନଭେନସନ୍ ଫର୍ ଆର୍ଟ ଗ୍ୟାଲେରୀରେ ଚାଲିଛି ପ୍ରଖ୍ୟାତ ଓଡ଼ିଆ ଚିତ୍ରଶିଳ୍ପୀ ନିବେଦିତା ପଟ୍ଟନାୟକଙ୍କ ଏକକ ଚିତ୍ର ପ୍ରଦର୍ଶନୀ। ସମୁଦ୍ର ମନ୍ଥନରୁ ଅମୃତର ଉତ୍ପତ୍ତି ଏହି ଚିତ୍ର ପ୍ରଦର୍ଶନୀର ମୁଖ୍ୟ ଥିମ୍ ରହିଛି। ପ୍ରଦର୍ଶନୀରେ ବିପୁଳ ଭିଡ଼ ଦେଖି ନିବେଦିତା ନିଜେ ବହୁତ ଅଭିଭୂତ ବୋଲି କହିଛନ୍ତି। ଓଡ଼ିଆ ଚିତ୍ରଶିଳ୍ପୀଙ୍କର କୃତି ଦେଶ ବିଦେଶରେ ଖ୍ୟାତି ଲାଭ କରିପାରିଥିବାରୁ ସେ ବେଶ୍ ଆନନ୍ଦିତ ବୋଲି କହିଛନ୍ତି। ନିବେଦିତା ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ପ୍ରଖ୍ୟାତ ଚିତ୍ରଶିଳ୍ପୀ ମ୍ୟାଡ଼ାମ ନିବେଦିତା ପଟ୍ଟନାୟକଙ୍କର ଇଣ୍ଡିଆ ହାବିଟାଟ୍ ସେଣ୍ଟରରେ ଗୋଟିଏ ଏକ୍ଜିବିସନ୍ ଲାଗିଛି। ଆସନ୍ତୁ କଥା ହେବା। ମ୍ୟାଡ଼ାମ, ଏଇ ଏକ୍ଜିବିସନ୍ର ଥିମ୍?
ଆକ୍ଚୁଆଲି ମୁଁ ଯେତେବେଳେ ଫେଲୋସିପ୍ ମିଳିଲା, ମୁଁ ଗୃହିଣୀ ଉପରେ ରିସର୍ଚ୍ଚ କରୁଥିଲି। ତ ରିସର୍ଚ୍ଚରେ ଦେଖିଲି ବହୁତ ସାରା ଲକ୍ଷ୍ମୀଙ୍କ ଉପରେ ମୁଁ କରୁଥିଲି। ଲକ୍ଷ୍ମୀଙ୍କୁ ଦେଖିଲି, ଲକ୍ଷ୍ମୀ କେଉଁଠୁ ଆସିଲେ ସେ, ତାଙ୍କ ଉପରେ କିଛି ଜାଣିବାକୁ ମୋତେ ଇଚ୍ଛା ହେଲା। ତ ଦେଖିଲି ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଛନ୍ତି। ସେଥିରୁ ପୁଣି ତା ଭିତରକୁ ଆଉ ଟିକେ ଟିକେ ଘରେଇକି ଭିତରକୁ ଗଲାବେଳକୁ ଦେଖିଲି ସମୁଦ୍ର ମନ୍ଥନ ଯେତେବେଳେ ହେଇଥିଲା 14ଟା ରତ୍ନ ନିକଳିଥିଲା। ସେ 14ଟା ରତ୍ନ ଯେଉଁ ବାହାରିଥିଲା, ସେଇଥିରୁ ମୁଁ ଗୋଟେ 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 କରିକି ମୁଁ ନେଇଛି ଏଠି।
କେମିତି ରେସ୍ପନ୍ସ ଲୋକଙ୍କର?
ଏଠି ବହୁତ ବଢ଼ିଆ, ଏଠି ବହୁତ ବଢ଼ିଆ ରେସ୍ପନ୍ସ ଆଉ ଭଲ ଭଲ ଲାଗୁଛି। ପୁରା ରାତି ପର୍ଯ୍ୟନ୍ତ ରହୁଛି, ମର୍ଣ୍ଣିଂରୁ ରାତି ପର୍ଯ୍ୟନ୍ତ ଚାଲୁଛି ଏଠି ଆଉ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଭଲ ରେସ୍ପନ୍ସ ହେଉଛି।
ୟା ପୂର୍ବରୁ ଆପଣ ବହୁତ ଜାଗାରେ ଏକ୍ଜିବିସନ୍ କରିଥିଲେ।
ଆଜ୍ଞା।
ଦିଲ୍ଲୀରେ ହାବିଟାଟ୍ ସେଣ୍ଟରରେ ଏକ୍ଜିବିସନ୍ କରିଛନ୍ତି। କ'ଣ ଫରକଟା ଦେଖୁଛନ୍ତି କଳା ପ୍ରତି ଲୋକଙ୍କର, ଯେଉଁ ଓଡ଼ିଆ ଆର୍ଟିଷ୍ଟଙ୍କର କଳା ପ୍ରତି ଲୋକଙ୍କର ଯେଉଁ ପ୍ରେମ ସ୍ନେହ?
ଓଡ଼ିଆ ଆର୍ଟିଷ୍ଟ ଏବେ ବହୁତ ଆଗ ଅପେକ୍ଷା ଏବେ ବହୁତ ଇଏ ହେଲେଣି, ଆଗ୍ରେସିଭ୍ ହେଲେଣି ଆଉ ବହୁତ ବଢ଼ିଆ କାମ ବି ସେମାନେ ବି କରୁଛନ୍ତି ଆଉ ସମସ୍ତେ ଆସୁଛନ୍ତି, ସେଇଟା ହିଁ ବଡ଼ କଥା।
ଓଡ଼ିଆ କଳାର ଭବିଷ୍ୟତ ଉଜ୍ଜଳ ବୋଲି ଆପଣ କହୁଛନ୍ତି?
ଆଜ୍ଞା।
ତ ଆପଣ କ'ଣ ଆଶା ରଖିଛନ୍ତି? ସମସ୍ତ ପେଣ୍ଟିଂ ଏଠି ସରିଯିବ ନା ନାଇଁ କିଛି ନେଇକି?
ନାଇଁ, ମୁଁ ଠିକ୍ ଜାଣିଛି ମୋର ସବୁ ପେଣ୍ଟିଂ ଏଇଠି ସେଲ୍ ହେଇଯିବ ଆଉ ଭଲ ରେସ୍ପନ୍ସ ମୋତେ ଭଲ ମିଳିବ। ଆଉ ଏବେ ପର୍ଯ୍ୟନ୍ତ 2 ଡେଜ୍ ହେଇଛି, ବହୁତ ବଢ଼ିଆ ମୋତେ ମିଳିଲାଣି ଆଉ ସେଥିପାଇଁ ବହୁତ ଖୁସି। ମୋତେ ଏନକରେଜ୍ କରିଛନ୍ତି ଯିଏ ବି ହଉ।
ଆମ ସାଙ୍ଗରେ ଥିଲେ ପ୍ରଖ୍ୟାତ ଚିତ୍ରଶିଳ୍ପୀ ଓଡ଼ିଶାର ମ୍ୟାଡ଼ାମ ନିବେଦିତା ପଟ୍ଟନାୟକ। ତାଙ୍କର କହିବା କଥା, ଓଡ଼ିଶାର କଳା ପ୍ରତି, ଓଡ଼ିଶାର ଚିତ୍ରଶିଳ୍ପୀଙ୍କର ଚିତ୍ର ପ୍ରତି ଲୋକଙ୍କର ସାରା ଭାରତରେ କ'ଣ ବିଶ୍ୱରେ ନିଶ୍ଚିତ ଭାବରେ ପ୍ରଶଂସା ଲାଭ କରିପାରୁଛନ୍ତି ଏବଂ ଆଗକୁ ମଧ୍ୟ ପାରିବେ। କ୍ୟାମେରାମ୍ୟାନ୍ ଅଚ୍ୟୁତ୍ୟ ଭୋଇ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।